ନୂତନ ଶ୍ରେଣୀଗୃହ ଇ- ଲାଇବ୍ରେରୀ ଉଦ୍ଘାଟିତ। ଛତ୍ରପୁର ବ୍ଲକ ବିପୁଲିଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି 5 ଲକ୍ଷ ଟଙ୍କାରେ ନିର୍ମିତ ଅତିରିକ୍ତ ନୂତନ ଶ୍ରେଣୀଗୃହ ଓ ପଞ୍ଚାୟତ କାର୍ଯ୍ୟାଳୟରେ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଇ- ଲାଇବ୍ରେରୀ ଉଦ୍ଘାଟିତ ହୋଇଯାଇଛି। ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରାଣୀ କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଛତ୍ରପୁର ବ୍ଲକ ଭାରପ୍ରାପ୍ତ ବିଡିଓ ଜୟଶ୍ରୀ ନାୟକ, 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ଛବିତା ବେହେରା, ସରପଞ୍ଚ ହୀନ ସେଠୀ, ନାୟବ ସରପଞ୍ଚ ବୀରଭଦ୍ର ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନା ଦାସ, 19 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭ୍ୟ ରଶ୍ମିତା ନାହକ, ଯୁବନେତା ଲକ୍ଷ୍ମଣ ସେଠୀ, ସୁରେଶ ଦାସ, ଶ୍ରୀରାମଚନ୍ଦ୍ରପୁର ସମିତି ସଭ୍ୟ ଏସ୍ ଚନ୍ଦ୍ର ଚକ୍ରପାଣି ରେଡ୍ଡି, ଚମାଖଣ୍ଡି ସରପଞ୍ଚ ସି.ଏଚ୍. ମନୋଜ କୁମାର ରେଡ୍ଡି, ମହାନାଦପୁର ସରପଞ୍ଚ ରବୀନ୍ଦ୍ର ରାଉଳ, କାଳିପଲ୍ଲୀ ସମିତି ସଭ୍ୟ ବିକାଶ ବେହେରା, ପୋଟଳାମପୁର ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ସୁନ୍ଦରପୁର ସମିତି ସଭ୍ୟ ସୁଜ୍ଞାନୀ ସେଠୀ ଓ କାଳିଆ ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।